ଏଠି ସରପଞ୍ଚ ତାଙ୍କର ଏଣ୍ଟାୟାର ଟିମ୍ ଏ ସ୍ୱାସ୍ଥ୍ୟ ଶିବିରଟାକୁ ସେମାନେ ଆୟୋଜନ କରିଛନ୍ତି। ମୁଁ ଧନ୍ୟବାଦ ଦେବି CDMO Gajapati ଜିଲ୍ଲା ଆଉ ଗୁମ୍ମା ବ୍ଲକର ଯେଉଁ ମେଡ଼ିକାଲ ଅଫିସର୍ସକୁ, ସେମାନେ ଆସିଛନ୍ତି ଏଠି ଆଜି ସ୍ୱାସ୍ଥ୍ୟ ଶିବିରରେ, ସେମାନେ ଦାୟିତ୍ୱ ନେଇଛନ୍ତି। ହାଇଟେକ୍ ମେଡ଼ିକାଲ କଲେଜରୁ ଅର୍ଥୋପେଡ଼ିକ୍, ପେଡ଼ିଆଟ୍ରିକ୍ ଆଣ୍ଡ I ସେମାନେ ବି ଆସିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଏବେ ବର୍ତ୍ତମାନ ଆମେ ଅଲରେଡ଼ି 400ଠୁ 500 ଲୋକ ଏ ସେବା ଶିବିର ସକାଳୁ ଆସିକି ଯୋଗ ଦେଇଥିଲେ। ସେମାନେ ଆଜି ସ୍କ୍ରିନିଂ ହେଇଛି। ଆମେ ମୁଖ୍ୟତଃ ଗୋଟେ ମେସେଜ ଦେବା ପାଇଁ ଆମେ ଚାହୁଁଥିଲୁ, ସେଇଟା ବି ଦେଇଛୁ ଆଜି। ନବୀନ ବାବୁ 15 ଲକ୍ଷ ଟଙ୍କାର ପ୍ରତ୍ୟେକ ପରିବାର ଭିତରେ ଗୋଟେ କାର୍ଡ଼ ଦେଇଛନ୍ତି, ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ। ସେମାନଙ୍କ ପାଖରେ ଯେତେବେଳେ ହେଲ୍ଥ ସେକ୍ଟରରେ ତାଙ୍କର ରୋଗର ଆକ୍ରାନ୍ତ ହୋଇଯାଆନ୍ତି, ସେ ସମୟରେ ତାଙ୍କର ଭଗବାନର ସାହାଯ୍ୟ ନ ମିଳେ, କିନ୍ତୁ ଏ କାର୍ଡ଼ଟା ତାଙ୍କୁ ଭଗବାନ ଠାରୁ ଅଧିକ ସାହାଯ୍ୟ ଦେବ। ଏମାନେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ 282ଟି ସେଣ୍ଟରକୁ ସେମାନେ ତାଙ୍କର ସେବା ନେଇପାରିବେ। ନିଜ ପାଖରେ ପଇସାରୁ ଅଧିକ ହେଉଛି ATM card ଭଳିଆ ଏଟାକୁ ବ୍ୟବହାର କରିପାରିବେ। ଇଏ ମେସେଜଟା ସମସ୍ତ ପାଖରୁ ଇଏ ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଆଜି ସ୍କ୍ରିନିଂ ହେଇଛି। ୟାଠୁ ଯଦି ବଡ଼ ବଡ଼ ରୋଗର ଆକ୍ରାନ୍ତ ଥିବେ, ସେମାନେ ଯାଇକି ସେ ସୁଯୋଗ ବି ନେଇପାରିବେ। ଇଏ ସବୁ ଯାକ ଏଇଟା ଗୋଟେ ଉତ୍ସାହିତ କରିବା ପାଇଁ, ଲୋକମାନଙ୍କର ରୋଗରୁ ଆକ୍ରାନ୍ତ ଯେଉଁମାନେ ହେଇଛି ସେମାନଙ୍କୁ ଆୱାରନେସ୍ ସହିତରେ ସେବା ଦେବାର ଦିଗପଦରେ ଏଇଟା କରାହେଇଛି। ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ସରପଞ୍ଚ ଆଣ୍ଡ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ, ଅନ୍ୟମାନଙ୍କୁ, gynaec and medicine department and other medical officers ଗୁଡ଼ାକ ବି ଆସିଛନ୍ତି। ହାଇଟେକ୍ରେ ଆସିଛନ୍ତି orthopedic and pediatric and eye। ଏ ସମସ୍ତେ ଆଜି ସେବା ଦିଆହେଉଛି। ସେବା ଯେଉଁ ପାଉଛନ୍ତି, ଏମାନଙ୍କୁ ସ୍କ୍ରିନିଂରେ ଯଦି ବଡ଼ ବଡ଼ ରୋଗ ଯଦି ଆକ୍ରାନ୍ତ ଥିବେ, ତାହେଲେ ସେମାନଙ୍କୁ ହାୟର ସେଣ୍ଟରକୁ ସେଠୁ ତାଙ୍କୁ ଛାଡ଼ିବେ ସେଠି।